ନମସ୍କାର, ମୋର new channel, please support me.
ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଅଛି। ଆଉ ଆଜି ମାର୍ଗଶିର ମାସର ତ ତୃତୀୟ ଗୁରୁବାର, ଆଉ ଲାଗି ଦିଆହେବ ଆଜି। ଆଉ ଏବେ ତ ପାଗ ଦେଖିପାରୁଥିବେ କେମିତି ପୁରା ବର୍ଷା ବର୍ଷା ହେଉଛି। ଆଉ ତ ଫୁଲ ଦୁଆର ମୁହଁ ମାନଙ୍କରେ ଦେଇ ସାରିଲାଣି। ଆଉ ଏଇ ଭିଡ଼ିଓରେ ବି ଆପଣ ଦେଖିପାରିବେ ନେକ୍ସଟ ଆ ପରେ ସୀମା କେମିତି ଚିତା ପକେଇଛି। ଆଉ ଗୋଟେ କଥା, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲ୍ ଯଦି ମୋର ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ତାପରେ ଭିଡ଼ିଓଟିକୁ ଟିକେ ଦୟାପୂର୍ବକ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସବୁ ତ ପୂଜାପୂଜି, ଠାକୁର ପୂଜା ସରିଗଲା ବର୍ତ୍ତମାନ। ଆଉ ଯାହାପରେ କ'ଣ ହେବ, ଆଜି ତ ଗୁରୁବାର, ସମସ୍ତଙ୍କ ଘରେ ତ ଲାଗି ଲୁଗା ଦିଆ ହେଉଥିବ। ତାପରେ ବି ଆମର ବି ମାର୍ଗଶିର ମାସରେ ମାଣ ବସେନି, ଆମର ମାଘ ମାସରେ ମାଣ ବସେ। ଆଉ ଗୁରୁବାର ଆପଣମାନଙ୍କର ସମସ୍ତେ ଗାଧୋଇ ଗାଧୋଇ ସାରିବେଣି, 7ଟା ବାଜିଲାଣି। ଗାଧୋଇ ପାଧୋଇ ସମସ୍ତଙ୍କର ରୋଷେଇବାସ ଆରମ୍ଭ ହେଇଯିବଣି। ଆଉ ମୋର ବି ଆରମ୍ଭ ହେଇଗଲାଣି। ମୁଁ ଯାଉ ବସେଇ ଦେଇଛି, ଖେଚୁଡ଼ି ଯାଉ ଆଜି ହେବ, ଖେଚୁଡ଼ି ଯାଉ ଲାଗି ଦିଆ ହେବ ଆଜି ଆମର ଏଇ ପାଳିରେ, ଥାର୍ଡ଼ ପାଳିରେ। ତାପରେ ଫୋର୍ଥ ପାଳିରେ କ'ଣ ହେବ ଆମର ଚିତଉ ଚକୁଳି ଏମିତି। ଆଉ ଭଗବାନ ଆପଣମାନଙ୍କୁ, ମା ଲକ୍ଷ୍ମୀ ଆପଣମାନଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଦିନ ଆଜି ଭଲରେ କଟୁ। ଆଜିର ବ୍ଲଗ୍ଟି ଏବେଠୁ ଆମେ ଷ୍ଟାର୍ଟ କରିବା। ସୀମା କେମିତି ଚିତା ପକାଉଛି। ମୁଁ ଆଜି କିଛି ପକେଇ ପାରିଲିନି ସେ ଚିତା। ସେ ସେଇଠୁ ସେ ସବୁ ଏରେଣ୍ଡାରେ ଆଉ ରୋଷେଇ ଘର ଆଗରେ ପକାଉଛି। ଯେଉଁ କ'ଣ କହନ୍ତି ତାକୁ, ଗାର ପକେଇକି କେତେଟା ଗାରକୁ ଜଏଣ୍ଟ କରିକି ପକେଇଛି ଏଇ ଝୋଟିଟା। କହିଲା ମମି ମୁଁ ପକେଇବି। ମୁଁ ତାହେଲେ ପକା, ଆଉ କ'ଣ, ମୁଁ କାଲି ସକାଳେ ମୁଁ ପକେଇବି ପୂଜା ହେଲାଠି। ଆଉ ଏଇ ଠୋପା ଦେଇକିନା ତାକୁ କେମିତି ଜଏଣ୍ଟ କରୁଛି ସୁନ୍ଦର ଭାବରେ। ଏମିତି ପକେଇଲେ ଅଭ୍ୟାସ ଆସ୍ତେ ଆସ୍ତେ ଅଭ୍ୟାସ ହେଇଯିବ। ଆଉ ପକେଇକି ତାକୁ ଏଇନା ଜଏଣ୍ଟ କରିବ କେତେ ସୁନ୍ଦର ଭାବରେ। ଏଇଠି ହେଇଗଲା ଝୋଟି। ସବୁ ତ ସରିଗଲାଣି, ଯାଉଛି ଟିକେ କ'ଣ କରିବି। ସୀମା କ'ଣ କରୁଛି ଆସନ୍ତୁ ଦେଖିବା। କ'ଣ କରୁଛି ସୀମା? କ'ଣ ଖାଇଲୁ?
ପଣ୍ଡିତ ହଉଛି, ପଣ୍ଡିତ। What?
ଇଆଡ଼େ ଆସେ, ଇଆଡ଼େ ଆସେ। ପ୍ରାୟ କ୍ଷୀରି ଖେଚେଡ଼ି ମୋର ହେବା ଉପରେ ହେଇଗଲାଣି। ଯାଉଛି ଯିବି ଟିକେ ଚିତା ପକେଇବି। ଚିତା ତ ମାନେ ବାହାର ଆମର ପଡ଼ିଯାଏ ବୁଧବାର ଦିନ ରାତିରୁ, କିନ୍ତୁ ଗୁରୁବାର ଦିନ ସକାଳୁ ପଡ଼େ। ଆମର ଯେଉଁଠି ଲାଗି ଦିଆ ହୁଏ ସେ ଜାଗାଟା ଗୁରୁବାର ଦିନ ସକାଳୁ ପଡ଼େ। ଆଉ ସରିଗଲାଣି ପ୍ରାୟ ସବୁ ରୋଷେଇ। ମୁଁ ଯାଉଛି ଲାଗି ଦେଇଦେବି। ତା ଲାଗି ଦେଇ ସାରିଲା ପରେ ଆଉ ଯାହା ରୋଷେଇ ରହିବ ଖାଇବା ପିଇବା ପାଇଁ ରୋଷେଇ କରିବି। ଦେଖନ୍ତୁ ମୁଁ କ'ଣ କରୁଛି। ଅଳ୍ପ ଟିକେ ଖେଚେଡ଼ି କରିଦେଇଛି ଲାଗି ଦେବା ପାଇଁ। ଏଠି ବସେଇଛି କ୍ଷୀରି, କ୍ଷୀରି ନୁହଁ ତ, ନଡ଼ିଆ କ୍ଷୀର ପଡ଼ିକି ଯାଉ, କ୍ଷୀରି ନୁହଁ ତ। ଏକୁ କରିବି, ନାଗି ଦେଇଦେବି। ନାଗି ଦେଇକି କଥା ହେଉଛି। କଦଳୀ ପତ୍ର ଯାଉଛି ଟିକେ ଆଣିଦେବି। କେମିତି ପାଗ ଦେଇଛି। ହଁ, ଛୁରୀ ଆଣିଛି, ଲାଗି ଦେଇଦେବି ତ। ମୁଁ କହିଲି କଦଳୀ ପତ୍ର ଟିକେ ନେଇ ଆସିବା ପାଖରୁ, ଅଗିଲା ପତ୍ର। ଧନ, ଟିକେ ଫୋନ୍ଟା ଧଇଲୁ।
ବଡ଼ ପତ୍ରରେ ଖିଆ ହବ ଅରୁଆ।
ହାତରେ।
ଏଇଟା କଦଳୀ ପତ୍ର, ଏଇଟା ଅଗିଲା ପତ୍ରରେ କ'ଣ ହବ କହିଲ? ଏଇଟା ନାଗି ପାଇଁ ଦେଇଦେବି, ଧୋଇଦେବି ଆଉ ଟିକେ। ପତ୍ରର ଏବେ ସବୁ ଗଛ ଶୁଖିଗଲାଣି, କୁସୁମ ପତ୍ର ପଡ଼ିଗଲା। ଆଉ ଛାଡ଼, ଆସ।
ପଡ଼ିଗଲା।
ଧୋଇକି ମାନେ ସାଙ୍ଗେ କଥା ଲାଗି ଦେବା ପାଇଁ ତ ମୋର ଭୋଗ ପ୍ରସ୍ତୁତ ସରିଗଲାଣି। ବର୍ତ୍ତମାନ ଚିତା ଏଇଠି ଆମର ଟିକେ ପକେଇଦେବି। ସୀମା ତ କାଲି ସବୁଆଡ଼େ ପକେଇ ଦେଇଥିଲା, ଦାଣ୍ଡ ଘର ଦ୍ୱାର ସବୁ ପକେଇ ଦେଇଥିଲା। ମୁଁ ଖାଲି ଏଇଠି ନାଗି ଦିଆହେବ ଆମର ଏଇଠି। ମୁଁ ଏଇଠି ଟିକେ ଚିତା ପକେଇଦେବି, କୋଠି କାଟି ଦେଉଛି। ଆଉ ନାଗି ଦେଇ ସାରିଲା ପରେ ପୁଣି ଆମର ରୋଷେଇ ଅଛି। ଆଉ ରୋଷେଇବାସ କ'ଣ ଖରାବେଳେ କରିବି। ଯାଉଛି ଚିତାଟା ପକେଇ ଦେଇକି ନାଗି ଦେଲା ବେଳେ ଆପଣଙ୍କ ସହ କଥା ହେଉଛି। ଲାଗିଦିଆ ତ ସରିଗଲାଣି, ଯାଉଛି ଈଶାନ ବାରିଆଡ଼େ ଦେଇଦେବି। ଘର ଖାଲି ଝୁଣା ହେଇଗଲାଣି। ଈଶାନ ବାରିଆଡ଼େ ଦେଇଦେବି। ଧନ, କବାଟ ଫିଟେଇଲୁ। ଧନ, କବାଟ ଫିଟେଇଲୁ। ଈଶାନ ବାରିଆଡ଼େ ଯାଉଛି ଦେଇଦେବି। ଗଲା, ସରିଲା ଟିକେ। ତାପରେ ଚା ତ ପିଇବିନି, କ'ଣ ଟିକେ କରିକି ଖାଇବି, ତାପରେ ରୋଷେଇବାସ ଆରମ୍ଭ କରିବି। ନାଗି ଦେଇକି ଆଗ ଖାଇଦେଲି ଟିକେ ନାକୁ। ପିଲାମାନେ ବି କେହି ଖାଇନଥିଲେ। 9ଟା କେତେ ହେଇଛି? 18, 18ଟି, 9ଟା 18 ମାତ୍ର ହେଇଛି। ସବୁ ଭାତ ବି ମୋର ହେଇଗଲାଣି, ଅରୁଆ ଭାତ ଗାଳି ସାରିଲାଣି। ଆଉ ପରିବା ଟିକେ କାଟୁଛି। ଆଉ କ'ଣ କରିବି? ଭାତ ଡାଲମା କରିଦେବି, ଆଉ ଶାଗ, କୋଶଳା ଶାଗ, ସାରୁପୁଆ, ମୁଗ ଡାଲି ପକେଇକି ତାକୁ ଟିକେ କରିବି। ଶାଗ ବି ଦେଖୁନ, ଆର ଗୁରୁବାର ଦିନ ଶାଗ ଦରକାର ଥିଲା, ଶାଗ ଆଣିଲେନି। ଗୋଟିଏ ବିଡ଼ା ଯେ କେଉଁଠୁ ମାନେ ଜମା ଇଏ ନଥିଲା। ଆଜି ଏତେ ମେଞ୍ଚାଏ ଶାଗ ପୁଣି ଏଠି ବାଛି। ଆଉ କ'ଣ କରିବି? ଏମିତି କରିଦେବି। ଯାଉଛି ପରିବା କାଟିକି ଗୋଟେ ରୋଷେଇଟା ଶେଷ କରିଦେବି। ତାପରେ କ'ଣ ପୁଣି ଲଘୁଚାପ ହେଇଛି ଯେ ପୁଣି ପାଗ ପୁରା କୋହଲିଆ କୋହଲିଆ କରିଛି। ସମସ୍ତଙ୍କର ତ ପ୍ରାୟ ନାଗି ଦେବା ଦେବି ସରିଯିବଣି। ତାପରେ ବି ମାର୍ଗଶିର ମାସ ତ ଏଇଟା ଆମର ନାଗି ନୁହଁ, ମାନେ ମାଣବସା ନୁହଁ। ନହେଲେ ତ ମାଣବସା ହେଇଥିଲେ ଏତିକି ବେଳକୁ ଆର ଗୁରୁବାରକୁ ଆମର ସବୁ ହେଇଥାନ୍ତା। କିଛି ନାହିଁ, ମାଘ ମାସରେ ମାଣବସା ଆପଣମାନଙ୍କୁ ଦେଖେଇବି। ଆମର ବହୁତ ଭଲ ଭାବରେ ବି ବସେ ମାଣବସା। ପ୍ରକୃତରେ ଆମ ଗାଁ ଭିତରେ ଘରରେ ମାଣବସା ଥିଲା, ମାନେ ମାଣବସା ନାହିଁ, ଆମେ ଆସିଲା ଦିନଠୁ ଆମେ କରୁଛୁ ଆମ ଘରେ, ଆଉ ନହେଲେ ଆମ ଗାଁ ଭିତରେ ଘରେ ମାଣବସା ଥିଲା। ଏମିତି କ'ଣ କେମିତି ରହୁଛି ଆଉ ଦିନସାରା ଦେଖୁଛି। ରୋଷେଇ ସାରି କଥା ହେଉଛି। ଆଉ ରୋଷେଇବାସ ତ ମୋର ବର୍ତ୍ତମାନ ସରିଗଲାଣି। ସୀମା ଚିତା ପକେଇଥିଲା କାଲି, କେତେ ସୁନ୍ଦର ଲାଗୁଛି। ରୋଷେଇବାସ ତ ମୋର ସରିଗଲାଣି। ଆସନ୍ତୁ ଦେଖିବା କ'ଣ କ'ଣ ରୋଷେଇ କରିଛି। ଭାତ, ଏଇଟା ଡାଲମା, ଶାଗ ହେବା ଉପରେ ହେଇଗଲାଣି। ମୋର ଆଜି ଖରାବେଳର ଖାଇବା ଏଇଆକୁ, ଆଉ କିଛି ନାହିଁ। ରୋଷେଇ ତ ମୋର ଯାହା ଯେମିତି ଥିଲା ଆପଣମାନେ ଦେଖିଲେ। ଦିନ ଯାକର ନୁହଁ ତ, ଯାହା ବି ଯେତିକି ସକାଳୁ ମୋର ଯାହା ଯେମିତି ଠାକୁର ପୂଜା, ଭୋଗ ଦେବା ଯାହା ଯେମିତି ଥିଲା ଆପଣମାନେ ଦେଖିଲେ। ଆଉ ଭିଡ଼ିଓଟି ବି ବହୁତ ଲଙ୍ଗ୍ ହେଇଯିବ, କାରଣ କାଲିର ଭିଡ଼ିଓ ବି ଏଥିରେ ମୁଁ ଦେଇଦେଇଛି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ କ'ଣ କରିବି, ଏବେ ତ ମାତ୍ର 11ଟା ବାଜିବାକୁ 15 ମିନିଟ୍ ଅଛି। ଆଉ କିଛି ନାହିଁ, ମା ପିଲା ବସିକି ଲୁଡ଼ୁ ଖେଳିବୁ ଆଉ ଭିଡ଼ିଓ ଟିକେ ଏଡ଼ିଟିଂ କରିବି। ଆଉ ଆଜି ଦିନଟା ସମସ୍ତଙ୍କର ଭଲରେ ଯାଉ, ଖୁସିରେ ଯା ଥାଆନ୍ତୁ ସମସ୍ତେ। ଆଉ କ'ଣ, ଏତିକି। ଏଇ ତ ଭିଡ଼ିଓଟିକୁ ମୁଁ ଏଣ୍ଡ କରିଦେଉଛି। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।